Welcome to Mahanta Guruji. ଆଜି ହେଉଛି 17 ଅକ୍ଟୋବର 2021 ଏବଂ 17 ଅକ୍ଟୋବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣେଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Which state government has launched Mission Kavach Kundal? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ମିଶନ କବଚ କୁଣ୍ଡଳ ଆରମ୍ଭ କରିଛନ୍ତି? ତ ଏବେ ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶନ କବଚ କୁଣ୍ଡଳକୁ ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ମିଶନ କବଚ କୁଣ୍ଡଳ ଏହା 8 ଅକ୍ଟୋବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏଥିରେ ପର ଡେ 15 ଲକ୍ଷ ଭ୍ୟାକ୍ସିନେସନର ଟାର୍ଗେଟ ମଧ୍ୟ କରାଯାଇଥିଲା। ଏହା ମହାରାଷ୍ଟ୍ରରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ମହାରାଷ୍ଟ୍ର। ମହାରାଷ୍ଟ୍ର କ୍ୟାପିଟାଲ ହେଉଛି ମୁମ୍ବାଇ। ମହାରାଷ୍ଟ୍ର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଉଦ୍ଧବ ଠାକରେ। ମହାରାଷ୍ଟ୍ର ଗଭର୍ଣ୍ଣର କିଏ ଅଛନ୍ତି? ଭଗତ ସିଂ କୋଶିଆରୀ। ଇଣ୍ଡିଆର ଫାର୍ଷ୍ଟ ଷ୍ଟେଟ୍ ହେଉଛି ମହାରାଷ୍ଟ୍ର, ଯୋଉଠିକି ଟ୍ରାଫିକ୍ ସିଗ୍ନାଲ ମାନଙ୍କରେ ଫିମେଲ ଆଇକନ୍ ସବୁ ଦିଆଯାଉଛି। ମହାରାଷ୍ଟ୍ରରେ ଏବେ My Family My Responsibility campaign ଚାଲିଛି। ଏବେ ମହାରାଷ୍ଟ୍ରର IT ଫିଲ୍ଡରେ ମଧ୍ୟ ରାଜୀବ ଗାନ୍ଧୀ ଆୱାର୍ଡ ଦିଆଯାଉଛି। ମହାରାଷ୍ଟ୍ରର ହିଷ୍ଟ୍ରି ଉପରେ ବେସ୍ କରି ଏକ ବହି ମଧ୍ୟ ଲେଖାଯାଇଛି। ଏହାର ନାଁ କ'ଣ? Shivaji in South Block: The Unwritten History of a Proud People ଏବଂ ଏହାକୁ ଲେଖିଛନ୍ତି ଜର୍ଣ୍ଣାଲିଷ୍ଟ ଗିରିଶ କୁବେର। ମହାରାଷ୍ଟ୍ରରେ ପର୍ସନ ୱିଥ୍ ଡିସାବିଲିଟି ମାନଙ୍କ ପାଇଁ ଏବେ ମହାଶରଦ ମଞ୍ଚ ମଧ୍ୟ ଲଞ୍ଚ କରାଯାଇଛି। Mumbai is the state capital city of Maharashtra. Mumbai is also known as financial capital of the India. ତ ମହାରାଷ୍ଟ୍ରରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ସଞ୍ଜୟ ଗାନ୍ଧୀ national park, Gugamal national park, Navegaon national park, Chandeli national park ଏବଂ ତଡ଼ୋବା ନ୍ୟାସନାଲ ପାର୍କ ଏ ମହାରାଷ୍ଟ୍ରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which payment bank has recently got approval from SEBI for initial share sale? ତ ପ୍ରଶ୍ନ କହୁଛି, ନିକଟରେ ପ୍ରାରମ୍ଭିକ ଦେୟ ବିକ୍ରୟ ପାଇଁ ସେବି ଠାରୁ କେଉଁ ପେମେଣ୍ଟ ବ୍ୟାଙ୍କ ଅନୁମୋଦନ ପାଇଛି? ତ ଏବେ ଫିନୋ ପେମେଣ୍ଟ ବ୍ୟାଙ୍କ ଏହାର ଇନିସିଆଲ ସେୟାରକୁ ସେଲ୍ କରିବା ପାଇଁ ସେବି ଠାରୁ ଆପ୍ରୁଭାଲ ପାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଫିନୋ ପେମେଣ୍ଟ ବ୍ୟାଙ୍କ ଏବେ ଇନିସିଆଲ ପବ୍ଲିକ ଅଫରିଂ ବା IPO ପାଇଁ ପରମିଶନ ମିଳିଛି। ତ ଏବେ IPO ଠାରୁ ଫିନୋ ପେମେଣ୍ଟ ବ୍ୟାଙ୍କ 1300 କୋଟି ଟଙ୍କା କଲେକ୍ଟ କରିବ। ତ ଏହା ସେବି ଠାରୁ ଅନୁମତି ପାଇଛି। ତ ସେବି ଏହାର ଫୁଲ୍ ଫର୍ମ କ'ଣ? Security Exchange Board of India. ଏହାର ସ୍ଥାପନା କେବେ ହେଇଥିଲା? 1994ରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇ ଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମର ସେବିର ଚେୟାରମ୍ୟାନ କିଏ ଅଛନ୍ତି ନା ଅଜୟ ତ୍ୟାଗୀ। ତ ଏବେ ଫିନୋ ପେମେଣ୍ଟ ବ୍ୟାଙ୍କ ଏହାର ସ୍ଥାପନା କେବେ ହେଇଥିଲା? 2006 ମସିହାରେ ହେଇଥିଲା ଏବଂ ଏହାର CEO ଋଷି ଗୁପ୍ତା ଏବେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who will host the Africa Para Olympic Game for the first time in 2023? ତ ପ୍ରଶ୍ନ କହୁଛି, 2023ରେ ପ୍ରଥମ ଥର ପାଇଁ ଆଫ୍ରିକା ପାରା ଅଲିମ୍ପିକ୍ସ ଗେମ୍ କିଏ ଆୟୋଜନ କରିବ? ତ ଏବେ ଘାନା 2023ରେ ପ୍ରଥମ ଥର ପାଇଁ ଆଫ୍ରିକା ପାରା ଅଲିମ୍ପିକ ଗେମ୍କୁ ଆୟୋଜନ କରିବ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଆପଣ ଏବେ ମନେ ରଖନ୍ତୁ, 2023ରେ ଯେଉଁ ଆଫ୍ରିକା ପାରା ଅଲିମ୍ପିକ ଗେମ୍ ହେବାକୁ ଯାଉଛି, ଏହାକୁ କିଏ ହୋଷ୍ଟ କରୁଛି? ଘାନା ହୋଷ୍ଟ କରୁଛି। ଏହା ଘାନାରେ ହେବାକୁ ଯାଉଛି। ତ ଏ ହେଉଛି ମ୍ୟାପ୍ରେ ଘାନା। ଘାନାର କ୍ୟାପିଟାଲ କ'ଣ? ଆକାରା। ଘାନାର କରେନ୍ସି କ'ଣ? ଘାନା କେଣ୍ଡି। ଏବଂ ପ୍ରେଜେଣ୍ଟ ଟାଇମ୍ର ଘାନାର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ନାନା ଆକୁଫ ଆଡୁ। କିଏ ଅଛନ୍ତି? ନାନା ଆକୁଫ ଆଡୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country has topped the recently released Henley Passport Index? ତ ପ୍ରଶ୍ନ କହୁଛି, ନିକଟରେ ପ୍ରକାଶିତ ହେନଲେ ପାସପୋର୍ଟ ଇଣ୍ଡେକ୍ସରେ କେଉଁ ଦେଶ ଶୀର୍ଷରେ ଅଛି? ତ ଏବେ ଜାପାନ ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଶୀର୍ଷରେ ରହିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଏବେ ହେନଲେ ପାସପୋର୍ଟ ଇଣ୍ଡେକ୍ସ ଜାରି କରାଯାଇଛି ଏବଂ ଏଥିରେ ଜାପାନ ଟପ୍ ରହିଛି। ତ ମନେ ରଖିବେ, ଜାପାନ ଏବଂ ସିଙ୍ଗାପୁର କମ୍ବାଇନଲି ଟପ୍ରେ ଅଛନ୍ତି। ସେକେଣ୍ଡରେ କିଏ ଅଛନ୍ତି? ସାଉଥ କୋରିଆ ଏବଂ ଜର୍ମାନୀ। ତ ଆମ ଦେଶର ପାସପୋର୍ଟ କେତେ ନମ୍ବର ସ୍ଥାନରେ ଅଛି? ଲାଷ୍ଟ ଟାଇମ୍ ମନେ ରଖିବେ, ଇଣ୍ଡିଆର ପାସପୋର୍ଟ 84 ନମ୍ବରରେ ଥିଲା ଏବଂ ଏବେ ଏହାର ନମ୍ବର 90 ପହଞ୍ଚିଯାଇଛି, ତାମାନେ 6 ତଳକୁ ଖସିଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently India had hand over Kosi Corridor power transmission line to which country? ତ ପ୍ରଶ୍ନ କହୁଛି, ନିକଟରେ ଭାରତ କୋଶି କରିଡର ବିଦ୍ୟୁତ ପରିବହନ ଲାଇନକୁ କେଉଁ ଦେଶକୁ ଦେଇଛି? ତ ଏବେ କୋଶି କରିଡର ପାୱାର ଟ୍ରାନ୍ସମିଶନ ଲାଇନକୁ ଆମ ଦେଶ ଭାରତ ନେପାଳକୁ ଦେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ନେପାଳକୁ 22 କିଲୋ ଭୋଲ୍ଟର କୋଶି କରିଡର ବିଦ୍ୟୁତ ଟ୍ରାନ୍ସମିଶନ ଲାଇନକୁ ଏବେ ଦେଇଛି ଆମ ଦେଶ ଭାରତ। ତ ଏହା ନେପାଳକୁ ଦିଆଯାଇଛି। ତ ଏ ହେଉଛି ମ୍ୟାପ୍ରେ ନେପାଳ। ନେପାଳ କ୍ୟାପିଟାଲ ହେଉଛି କାଠମାଣ୍ଡୁ। ନେପାଳର କରେନ୍ସି କ'ଣ? ନେପାଳୀ ରୁପିଆ। ପ୍ରେଜେଣ୍ଟ ଟାଇମ୍ରେ ନେପାଳ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଶେର ବାହାଦୁର ଦେୱା। ଏବଂ ପ୍ରେଜେଣ୍ଟ ଟାଇମ୍ରେ ନେପାଳ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ବିଦ୍ୟାଦେବୀ ଭଣ୍ଡାରୀ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently pass away CJ Vasudarshan. ତ ପ୍ରଶ୍ନ କହୁଛି, ନିକଟରେ ସିଜେ ବାସୁଦର୍ଶନଙ୍କର ଦେହାନ୍ତ ହେଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ସିଜେ ବାସୁଦର୍ଶନ ସେ ଜଣେ ଫେମସ୍ କାର୍ଟୁନିଷ୍ଟ ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ଥିଲେ ଫେମସ୍ କାର୍ଟୁନିଷ୍ଟ ବାସୁଦର୍ଶନ ଏବଂ ୟାଙ୍କର ଏବେ ଦେହାନ୍ତ ହେଇଛି। ସେ ମନେ ରଖିବେ, କେରଳରୁ ବିଲଙ୍ଗ କରୁଥିଲେ। ସେ କେରଳର ଲଲିତ କଲା ଏକାଡେମୀର ପୂର୍ବ ଅଧ୍ୟକ୍ଷ ମଧ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which state Bathukamma festival has been celebrated recently? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟରେ ବାଥୁକମ୍ମା ଫେଷ୍ଟିଭାଲକୁ ପାଳନ କରାଯାଇଛି? ତ ଏବେ ତେଲେଙ୍ଗାନାରେ ବାଥୁକମ୍ମା ପର୍ବକୁ ପାଳନ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ଏବେ ତେଲେଙ୍ଗାନାରେ ବାଥୁକମ୍ମା ପର୍ବ ସେଲିବ୍ରେସନ ହେଇଛି। ବାଥୁକମ୍ମା, ତ ଏହାର ମିନିଂ କ'ଣ? ଏହାର ମିନିଂ ହେଉଛି ଦେବୀ ମା ଜୀବିତ ହୁଅନ୍ତୁ। ଏହା ତେଲେଙ୍ଗାନାରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ତେଲେଙ୍ଗାନାର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର କିଏ ଅଛନ୍ତି? ଡକ୍ଟର ତାମିଲସାଇ ସୁନ୍ଦରରାଜନ। ଏବେ ତେଲେଙ୍ଗାନାରେ ଏଆଇ ଗେମ୍ ଚ୍ୟାଲେଞ୍ଜର ଆୱାର୍ଡକୁ ନେସ୍କମ୍ ଆରମ୍ଭ କରିଥିଲା। ତେଲେଙ୍ଗାନାରେ ଅଛି ନେହେରୁ ଜୁଲୋଜିକାଲ ପାର୍କ ଏବଂ ଏହାକୁ ଏବେ ଇଣ୍ଡିଆ, ଏହା ହେଉଛି ଇଣ୍ଡିଆର first ISO certified zoological park. ତେଲେଙ୍ଗାନାରେ ୱାର୍ଲଡର ଲାର୍ଜେଷ୍ଟ ମେଡିଟେସନ ସେଣ୍ଟର ଅଛି। ହାଇଦ୍ରାବାଦକୁ ୟୁନେସ୍କୋ ଏବେ କ୍ରିଏଟିଭ ସିଟି ଅଫ୍ ଗେଷ୍ଟ୍ରୋନୋମି ବୋଲି ଡିକ୍ଲେୟାର କରିଛି। ତେଲେଙ୍ଗାନାରେ ରାମପ୍ପା ଟେମ୍ପଲ ଅଛି ବା ଏହାର ଅନ୍ୟ ନାମ କ'ଣ? କାକତୀୟ ରୁଦ୍ରେଶ୍ୱର ଟେମ୍ପଲ। ଏହାକୁ ଏବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ବୋଲି ଡିକ୍ଲେୟାର କରିଛି। ତେଲେଙ୍ଗାନା ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଅଛନ୍ତି ହିମା କୋହଲି। ଇଣ୍ଡିଆର ପ୍ରେଜେଣ୍ଟ ଟାଇମ୍ରେ ଯେତେ ବି ହାଇକୋର୍ଟ ଅଛି, ତେଲେଙ୍ଗାନାର ହାଇକୋର୍ଟ ହେଉଛି ଏକମାତ୍ର ହାଇକୋର୍ଟ ଯେଉଁଠିକି ମହିଳା ଚିଫ୍ ଜଷ୍ଟିସ୍ ଅଛନ୍ତି। ତ ତେଲେଙ୍ଗାନାରେ କ'ଣ କ'ଣ ଫେଷ୍ଟିଭାଲ ପାଳନ କରାଯାଏ? ବୋନାଲୁ ଫେଷ୍ଟିଭାଲ, ବତକୁମା ଫେଷ୍ଟିଭାଲ ଏବଂ କାନୁମା ଫେଷ୍ଟିଭାଲ। ତ ତେଲେଙ୍ଗାନାରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? କସୁ ବ୍ରହ୍ମାନନ୍ଦ ରେଡ୍ଡି, ମହାବୀର ହରିଣା ବନସ୍ଥଳୀ ଏବଂ ମୃଗବାଡ଼ି ନ୍ୟାସନାଲ ପାର୍କ। ଏସବୁ ହେଉଛି ତେଲେଙ୍ଗାନାର important national park. Next question ହେଉଛି, who has been honoured with the Champion of Change Award? ତ ପ୍ରଶ୍ନ କହୁଛି, ଚମ୍ପିଆନ ଅଫ୍ ଚେଞ୍ଜ ପୁରସ୍କାର କିଏ ସମ୍ମାନିତ ହୋଇଛନ୍ତି? ତ ଏବେ ସୁଶ୍ରୀ ସରିତା ସିଂ ଚମ୍ପିଆନ ଅଫ୍ ଚେଞ୍ଜ ଆୱାର୍ଡ ଦ୍ୱାରା ସମ୍ମାନିତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତାଙ୍କର ଶିକ୍ଷା କ୍ଷେତ୍ରରେ ଉତ୍କୃଷ୍ଟ ଯୋଗଦାନ ପାଇଁ ଭଗତ ସିଂ କୋଶିଆରୀ ଚମ୍ପିଆନ ଅଫ୍ ଚେଞ୍ଜ ଆୱାର୍ଡ ଦ୍ୱାରା ସମ୍ମାନିତ କରିଛନ୍ତି। ତ ଏ ହେଉଛନ୍ତି ସୁଶ୍ରୀ ସରିତା ସିଂ। ସେ ପ୍ରିୟଦର୍ଶିନୀ ଗ୍ରୁପ ଅଫ୍ ସ୍କୁଲରୁ ବିଲଙ୍ଗ କରନ୍ତି। ସେ ଏଜୁକେସନ କ୍ଷେତ୍ରରେ ଉତ୍କୃଷ୍ଟ ଯୋଗଦାନ ଦେଇଛନ୍ତି ଏବଂ ସେଥିପାଇଁ ମହାରାଷ୍ଟ୍ରର ଗଭର୍ଣ୍ଣର ଭଗତ ସିଂ କୋଶିଆରୀ ୟାଙ୍କୁ ଚମ୍ପିଆନ ଅଫ୍ ଚେଞ୍ଜ ଆୱାର୍ଡ ଦ୍ୱାରା ସମ୍ମାନିତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state has developed India's first smartphone based e voting solution? ତ ପ୍ରଶ୍ନ କହୁଛି, ଭାରତର କେଉଁ ରାଜ୍ୟ ପ୍ରଥମ ସ୍ମାର୍ଟଫୋନ୍ ଆଧାରିତ ଇ ଭୋଟିଂ ସମାଧାନର ବିକାଶ କରିଛି? ତ ଏବେ ତେଲେଙ୍ଗାନା ଭାରତର ପ୍ରଥମ ରାଜ୍ୟ ହୋଇଛି ଯେଉଁଠିକି ସ୍ମାର୍ଟଫୋନ୍ ଆଧାରିତ ଇ ଭୋଟିଂ ସମାଧାନର ବିକାଶ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ତ ଏହା ମନେ ରଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ବ୍ଲକ୍ ନେଟୱାର୍କିଂ ଉପରେ ଆଧାରିତ ହୋଇ ରହିବ। ତ ଏବେ ଇଣ୍ଡିଆର first smartphone based e voting solution ଏହା କୋଉଠି ହେଉଛି? ତେଲେଙ୍ଗାନାରେ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Fitch Rating has estimated India's GDP growth rate to be what percent? ତ ପ୍ରଶ୍ନ କହୁଛି, ନିକଟରେ ଫିଚ୍ ରେଟିଂ ଭାରତର ଜିଡିପି ଅଭିବୃଦ୍ଧି ହାର କେତେ ପ୍ରତିଶତ ହେବ ବୋଲି ଆକଳନ କରିଛି? ତ ଏବେ ଫିଚ୍ ରେଟିଂ ଭାରତର ଜିଡିପି ଅଭିବୃଦ୍ଧି ହାର 8.7% ହେବ ବୋଲି ଆକଳନ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଆପଣ ଏବେ ମନେ ରଖନ୍ତୁ, ଫିଚ୍ ରେଟିଂ ଏବେ ଇଣ୍ଡିଆର ଜିଡିପି ଗ୍ରୋଥ ରେଟ୍ 8.7% ହେବ ବୋଲି ଏଷ୍ଟିମେଟ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country's hockey federation has withdrawn from the 2022 Commonwealth Games? ତ ପ୍ରଶ୍ନ କହୁଛି, କେଉଁ ଦେଶର ହକି ଫେଡେରେସନ 2022 କମନୱେଲ୍ଥ ଗେମ୍ରୁ ନାମ ପ୍ରତ୍ୟାହାର କରିନେଇଛି? ତ ଏବେ ଆମ ଦେଶ ଭାରତର ହକି ଫେଡେରେସନ 2022ର କମନୱେଲ୍ଥ ଗେମ୍ରୁ ଏହାର ନାମକୁ ପ୍ରତ୍ୟାହାର କରିନେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। 2022ରେ ଯେଉଁ ବର୍ମିଙ୍ଗମଠାରେ କମନୱେଲ୍ଥ ଗେମ୍ ଷ୍ଟାର୍ଟିଂ ହେବାକୁ ଯାଉଛି, ଏଥିରେ risk of contracting COVID-19 and quarantine rule by UK from traveller coming from India ପାଇଁ ଏବେ ହକି ଫେଡେରେସନ ଅଫ୍ ଇଣ୍ଡିଆ ଏହାର ନାମକୁ ପ୍ରତ୍ୟାହାର କରିନେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has declared the combined area of Guru Ghasidas National Park and Tamor Pingla Wildlife Sanctuary as tiger reserve? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଗୁରୁ ଘାସିଦାସ ଜାତୀୟ ଉଦ୍ୟାନ ଏବଂ ତାମୋର ପିଙ୍ଗଲା ବନ୍ୟପ୍ରାଣୀ ଅଭୟାରଣ୍ୟର ମିଳିତ ଅଞ୍ଚଳକୁ ଟାଇଗର ରିଜର୍ଭ ବୋଲି ଘୋଷଣା କରିଛି? ତ ଏବେ ଛତିଶଗଡ଼ ରାଜ୍ୟ ସରକାର, ଛତିଶଗଡ଼ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁରୁ ଘାସିଦାସ ଜାତୀୟ ଉଦ୍ୟାନ ଏବଂ ତାମୋର ପିଙ୍ଗଲା ବନ୍ୟପ୍ରାଣୀ ଅଭୟାରଣ୍ୟ ଏହାକୁ କମ୍ବାଇନଲି ଟାଇଗର ରିଜର୍ଭ ବୋଲି ଆନାଉନ୍ସ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଆପଣ ଏବେ ମନେ ରଖନ୍ତୁ, ଗୁରୁ ଘାସିନାଥ ଜାତୀୟ ଉଦ୍ୟାନ କୋଉଠି ଅଛି? ଛତିଶଗଡ଼ରେ ଅଛି। ତାମୋର ପିଙ୍ଗଲା ବନ୍ୟପ୍ରାଣୀ ଅଭୟାରଣ୍ୟ କୋଉଠି ଅଛି? ଛତିଶଗଡ଼ରେ ଅଛି। ଏହାର କମ୍ବାଇନ୍ ଏରିଆକୁ ଏବେ ଟାଇଗର ରିଜର୍ଭ ବୋଲି ଛତିଶଗଡ଼ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଏହା ଛତିଶଗଡ଼ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଛତିଶଗଡ଼। ଛତିଶଗଡ଼ କ୍ୟାପିଟାଲ ହେଉଛି ରାୟପୁର। ଛତିଶଗଡ଼ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଭୂପେଶ ବାଘେଲ। ଛତିଶଗଡ଼ର ଗଭର୍ଣ୍ଣର କିଏ ଅଛନ୍ତି? ଅନୁସୟା ଉଇକି।
ଇଣ୍ଡିଆର ଫାଷ୍ଟ ଇଥାନଲ ପ୍ଲାଣ୍ଟ ଛତିଶଗଡ଼ରେ ସେଟଅପ୍ ହେଇଛି। ଦାଇ ଦିଦି ମୋବାଇଲ କ୍ଲିନିକ୍ ଭ୍ୟାନ୍ ଏବେ ଛତିଶଗଡ଼ରେ ଚାଲିଛି। ଇଣ୍ଡିଆର ଫାଷ୍ଟ ଏଭର ଇ ଲୋକ ଅଦାଲତ ଛତିଶଗଡ଼ରେ ହେଇଛି। ଡିପ୍ରେସନ ଏବଂ ଷ୍ଟ୍ରେସଗ୍ରସ୍ତ ପୋଲିସ କର୍ମୀମାନଙ୍କ ପାଇଁ ଏବେ ସ୍ପନ୍ଦନ କ୍ୟାମ୍ପେନ୍ ଛତିଶଗଡ଼ରେ ଷ୍ଟାର୍ଟିଂ ହେଇଛି। ଲାର୍ଜେଷ୍ଟ ଟ୍ରେନ୍ ଅଫ୍ ଇଣ୍ଡିଆ ହେଉଛି ବାସୁକି, ଯାହାର ଲେନ୍ଥ ହେଉଛି 3.5 କିଲୋମିଟର। ଏହା ଭିଲାଇ ଠାରୁ କୋରବା ପର୍ଯ୍ୟନ୍ତ ଚାଲିଛି। ତ ଛତିଶଗଡ଼ରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ଇନ୍ଦ୍ରାବତୀ, କାଙ୍ଗର ଭ୍ୟାଲି ଏବଂ ଗୁରୁ ଘାସିନାଥ ନ୍ୟାସନାଲ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country has unveiled the Euro 2024 championship logo? ତ ପ୍ରଶ୍ନ କହୁଛି, କେଉଁ ଦେଶ ୟୁରୋ 2024 ଚାମ୍ପିଅନସିପ୍ ଲୋଗୋ ଉନ୍ମୋଚନ କରିଛି? ତ ଏବେ ଜର୍ମାନୀ ୟୁରୋ 2024 ଚାମ୍ପିଅନସିପ୍ ଲୋଗୋକୁ ଉନ୍ମୋଚନ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଆପଣ ଦେଖନ୍ତୁ, ଇଏ ହେଉଛି ୟୁରୋ 2024 ଚାମ୍ପିଅନସିପ୍ର ଲୋଗୋ ଏବଂ ଏହାକୁ ଏବେ କିଏ ଉନ୍ମୋଚନ କରିଛି? ତ ଏହାକୁ ଏବେ ଜର୍ମାନୀ ଅନଭିଲ୍ କରିଛି। ତ ଏହା ଜର୍ମାନୀ ଦ୍ୱାରା ହେଇଛି। ତ ଏ ହେଉଛି ମ୍ୟାପ୍ରେ ଜର୍ମାନୀ। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ। ଜର୍ମାନୀର କରେନ୍ସି କ'ଣ? ୟୁରୋ। ପ୍ରେଜେଣ୍ଟ ଟାଇମ୍ରେ ଜର୍ମାନୀର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଫ୍ରାଙ୍କ ୱାଲ୍ଟର ଷ୍ଟେନମେୟର। କିଏ ଅଛନ୍ତି? ଫ୍ରାଙ୍କ ୱାଲ୍ଟର ଷ୍ଟେନମେୟର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has taken over as the chairman of Paradip Port Trust? ତ ପ୍ରଶ୍ନ କହୁଛି, ପାରାଦୀପ ପୋର୍ଟ ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ତ ଏବେ ପିଏଲ୍ ହରନାଥ ପାରାଦୀପ ପୋର୍ଟ ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ପିଏଲ୍ ହରନାଥ ଏବଂ ସେ ଏବେ ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been awarded the Nobel Prize in Literature 2021? ତ ପ୍ରଶ୍ନ କହୁଛି, 2021ରେ କିଏ ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି? ତ ଏବେ ଅବଦୁଲ ରାଜାକ ଗୁର୍ନା 2021ରେ ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଅବଦୁଲ ରାଜାକ ଗୁର୍ନା ଏବଂ ୟାଙ୍କୁ ଏବେ 2021ରେ ସାହିତ୍ୟରେ ନୋବେଲ ପୁରସ୍କାର ମିଳିଛି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ଜୁନିୟର ବିଶ୍ୱ ଚାମ୍ପିଅନସିପ୍ରେ ଐଶ୍ୱର୍ଯ୍ୟା ପ୍ରତାପ ତୋମାର କେଉଁ ପଦକ ଜିତିଛନ୍ତି? ତ ପ୍ରଶ୍ନ କ'ଣ ଥିଲା? ଜୁନିୟର ବିଶ୍ୱ ଚାମ୍ପିଅନସିପ୍ରେ ଐଶ୍ୱର୍ଯ୍ୟା ପ୍ରତାପ ତୋମାର କେଉଁ ପଦକ ଜିତିଛନ୍ତି? ତ ଏବେ ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟ ଫେଡେରେସନର ଜୁନିୟର ୱାର୍ଲଡ ଚାମ୍ପିଅନସିପ୍ରେ 50 ମିଟର ରାଇଫଲରେ ଗୋଲ୍ଡ ମେଡାଲ ପାଇଛନ୍ତି। ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ, ଐଶ୍ୱର୍ଯ୍ୟା ପ୍ରତାପ ତୋମର, ଏବଂ ସେ ଏବେ ଗୋଲ୍ଡ ମେଡାଲ ପାଇଛନ୍ତି। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ତ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, କିଏ ସିଇଏଏମ୍ଏର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି? ତ ପ୍ରଶ୍ନକୁ ପୁଣି ଥରେ କହିଦେଉଛି, କିଏ ସିଇଏଏମ୍ଏର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି? ତ ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର ପିଡିଏଫ୍ ଫାଇଲ୍ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.